ଆଜି ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତ ଗୋଟେ ବଡ଼ କଥା କହିଛନ୍ତି। ଏକଥାକୁ ହୁଏତ ଏବେ ପର୍ଯ୍ୟନ୍ତ ବିଜେପି ଗମ୍ଭୀରତାର ସହ ନେଇନାହିଁ, କିନ୍ତୁ ସେ ସ୍ପଷ୍ଟ କରିଛନ୍ତି ଯେ ମୋଦି କ୍ଷମତାରେ ରହିବା ଉଚିତ ନୁହେଁ, ପରପିଢ଼ିଙ୍କୁ କ୍ଷମତା ଛାଡ଼ିବା ଦରକାର। ମୋହନ ଭଗବତଙ୍କ ଏହି 75 ବର୍ଷୀୟ ରାଜନୈତିକ ଥିଓରୀ ଏବେ ଦେଶରେ ଚର୍ଚ୍ଚା ଜୋର ଧରିଲାଣି। ଏକ ସଭାରେ ମୋହନ ଭଗବତ ଉଦ୍ବୋଧନ ଦେବାବେଳେ କହିଛନ୍ତି,
ते असं म्हणाले, 75 वर्ष का आपने किया, लेकिन मैं इसका अर्थ जानता हूँ। 75 वर्ष की शाल जब ओढ़ी जाती है तो उसका अर्थ ये होता है कि अब आपकी आयु हो गई, अब जरा बाजू हमको करने। म्हणजे त्यांच्या गौरवाकरता, गौरवाचा भाव मनात घेऊन सगळं होतं, त्याच्यात तो गौरव आपल्याला चिकटू नये ह्याची ते स्वतःच काळजी घ्यायची आणि असा विनोदाचा सुरा चालवून तो चिकटणारा गौरव सगळा शोधून बाहेर टाकायचा।
75 ବର୍ଷ ପରେ ଆଉ କ୍ଷମତାରେ ରହିବା ଠିକ୍ ନୁହେଁ, ଅନ୍ତତଃ ପରପିଢ଼ିକୁ କ୍ଷମତା ହସ୍ତାନ୍ତର କରିଦେବାର ଆବଶ୍ୟକତା ଅଛି। ଏହି କଥାର ମର୍ମ ସେ କାହାକୁ ନେଇ କହିଛନ୍ତି ସେଟା ତ ପରର କଥା, କିନ୍ତୁ ବିଜେପିର ମାର୍ଗଦର୍ଶକ ବା ସ୍ରଷ୍ଟା ଭାବେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭଗବତ ଏପରି କହିବା ସିଧାସଳଖ ମୋଦିଙ୍କ ଆଡ଼କୁ ଇଙ୍ଗିତ କରୁଛି। ଗତ କିଛିଦିନ ଧରି ଆରଏସ୍ଏସ୍ ଓ ବିଜେପି ମଧ୍ୟରେ ଟଣାଓଟରା ଚାଲିଛି। ବିଶେଷ କରି ବିଜେପି ରାଷ୍ଟ୍ରୀୟ ସଭାପତିଙ୍କୁ ନେଇ ରାଜନୀତି ଜୋର ହେଉଛି। ଆରଏସ୍ଏସ୍ ବିଜେପିର ସ୍ୱୀକୃତ ପ୍ରାର୍ଥୀଙ୍କୁ ଗ୍ରହଣ କରିପାରୁନାହିଁ, ସେଥିପାଇଁ କାଳେ ଅଟକି ଯାଇଛି। ଇତିମଧ୍ୟରେ ଆରଏସ୍ଏସ୍ ମୁଖ୍ୟଙ୍କର ଏହି କଥା ସିଧାସଳଖ ମୋଦିଙ୍କୁ ଟାର୍ଗେଟ କରି କୁହାଯାଇଛି। ପୂର୍ବରୁ ମୋଦି ହିଁ ଘୋଷଣା କରିଥିଲେ, 75 ବର୍ଷ ପରେ ଆଉ ପ୍ରଧାନମନ୍ତ୍ରୀ ଆସନରେ ବସିବା କଥା ନୁହେଁ। ମୋଦିଙ୍କର ବୟସ ଏବେ 74, ଆଉ କିଛି ମାସ ପରେ 75 ଛୁଇଁବେ ମୋଦି। ମାତ୍ର ଏବେ ମୋଦିଙ୍କୁ ଛବି କରି ବିଜେପି ବାରମ୍ବାର ଭୋଟ ନେବାକୁ ଯୋଜନା ଚଳାଇଛି। ମୋଦି ହିଁ କେବଳ ବିଜେପିକୁ ଭୋଟ ଆଣି ଦେଇପାରିବେ ବୋଲି ବିଜେପି ଭାବି ନେଇଛି। ସେଥିପାଇଁ 2029ରେ ବି ମୋଦି, ଏକଥା ବିଜେପି କହୁଛି। ମାତ୍ର ଏଥିରେ ସହମତ କାଳେ ହେଉନି ଆରଏସ୍ଏସ୍। ଆରଏସ୍ଏସ୍ ବିକଳ୍ପ ନେତୃତ୍ୱ ପାଇଁ ପରାମର୍ଶ ଦେଲାଣି। ପୂର୍ବରୁ ଯାହା କହିଥିଲେ ମୋଦି, ସେହି କଥାକୁ ଏବେ ଦୋହରାଇବାକୁ ଆରମ୍ଭ କଲେଣି ମୋହନ ଭଗବତ। କହିଲେଣି, 75 ପରେ ଗାଦି ଛାଡ଼। ଦେଖାଯାଉ ଭାଗବତଙ୍କ ଏହି କଥାକୁ ବିଜେପି ଗ୍ରହଣ କରୁଛି ନା ମୋଦିଙ୍କ ଲାଙ୍ଗୁଡ଼ ଧରି 2029 ବି ପାର ହେବାକୁ ଯୋଜନା କରୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।